ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଫୋନି ବାତ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ ସହାୟତା ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କର୍ମକର୍ତ୍ତା ଦେଲେ 11,000 ଟଙ୍କା।
ଫୋନି ବାତ୍ୟାରେ ହୋଇଥିବା କ୍ଷୟକ୍ଷତି ଭରଣା ପାଇଁ ସମ୍ପ୍ରତି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ଚାଲିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 11,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। କମିଟିର ସଭାପତି ପ୍ରଫେସର ଅନ୍ତର୍ଯାମୀ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା କ୍ରୀଡ଼ା ସଂଘର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ କରିବା ସହ ଏହି ରାଶି ପ୍ରଦାନ କରିଥିଲେ। ବାତ୍ୟା ପ୍ରପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇବା ସହ ସେମାନଙ୍କ ପୁନର୍ବସତି ପାଇଁ ସବୁ ମହଲରୁ ସହଯୋଗର ହାତ ବଢ଼ାଇବାକୁ ସଭାପତି ପ୍ରଫେସର ପ୍ରଧାନ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟମାନେ, ସଦସ୍ୟ ସଦସ୍ୟମାନେ ଏଇ ଯେଉଁ ଭୁବନେଶ୍ୱର, ପୁରୀ ଏବଂ ଖୋର୍ଦ୍ଧାରେ ଯେଉଁ ଫୋନି ହେଇଛି, ଅତି ଦାରୁଣ ପରିସ୍ଥିତି ସୃଷ୍ଟି କରିଛି। ସେଇଥିପାଇଁ ଆମେ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ଟଙ୍କା ସଂଗ୍ରହ କରି ଆଜି କଲେକ୍ଟରଙ୍କ ମାଧ୍ୟମରେ ଏଇ ରିଲିଫ ଫଣ୍ଡକୁ, ଚିଫ ମିନିଷ୍ଟରଙ୍କ ରିଲିଫ ଫଣ୍ଡକୁ ଆଜି ଦେଇଛନ୍ତି। ଆମର ଯେଉଁ ଟଙ୍କା ଗଚ୍ଛିତ ଅଛି, 42 ଲକ୍ଷ ପାଖାପାଖି ଟଙ୍କା ଅଛି, ସେ ଟଙ୍କାରୁ ଆମେ ଏଥିରେ ଦେଇନାହୁଁ। ଆମେ ବ୍ୟକ୍ତିଗତ ଭାବରେ ସମସ୍ତେ କିଛି କିଛି ଚାନ୍ଦା ଦେଇକି, କିଛି କିଛି ଟଙ୍କା ଦେଇକି ୟାକୁ ସାହାଯ୍ୟ କରୁଛୁ। ଏ ଦୁର୍ଦିନରେ ଅନ୍ତତଃ ଆମର ଏଇ ସ୍ୱଳ୍ପ ସାହାଯ୍ୟ ମଧ୍ୟ ମୁଁ ଆଶା କରିବି କି ଓଡ଼ିଶାବାସୀଙ୍କର ଯେଉଁମାନେ ଫୋନି ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ସହାୟକ ହେବ। ଏ ହେଉଛି ଆମର ମେଡ଼ିକାଲ କ୍ରୀଡ଼ା କମିଟିର ଗୋଟେ ପରମ୍ପରା ରହିଛି। ଏ ସମସ୍ତେ ଅକୁଣ୍ଠ ଚିତ୍ତରେ ଏ ପ୍ରକାର ଯେଉଁ ଦୁର୍ଦିନ ଓଡ଼ିଶାବାସୀଙ୍କର ଖୋର୍ଦ୍ଧା, ପୁରୀ ଏବଂ ଭୁବନେଶ୍ୱର 10ଟା ଜିଲ୍ଲାକୁ ଯେଉଁ ପ୍ରଭାବିତ କରିଛି, ସେମାନଙ୍କୁ ଯିଏ ଯେତିକି ପାରୁଛନ୍ତି ସେଇ ଇଚ୍ଛାରେ ସେଠି ସାହାଯ୍ୟ କଲେ ଅନ୍ତତଃ ସେଇ ଆମର ଭାଇ ଭଉଣୀମାନେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ପୁଣି ଉଠି ବସିବେ ଏବଂ ସେମାନଙ୍କର ଆର୍ଥିକ ସମ୍ବଳ, ତାଙ୍କର ମାନସିକ ମାନେ ଦମ୍ଭ ଗଢ଼ି ଉଠିବ।
ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ରାୟ, ଅର୍ଚ୍ଚନା ନନ୍ଦୀ, ସୀତାରାମ ପ୍ରଧାନ ପ୍ରମୁଖ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଚେକ୍ ପ୍ରଦାନ ବେଳେ ଉପସ୍ଥିତ ଥିଲେ। ଏହି ସହାୟତା ରାଶି ଗ୍ରହଣ ପୂର୍ବକ ଜିଲ୍ଲାପାଳ ଶ୍ରୀ ରାଉତ ସଂଗଠନର କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ସେ କହିଥିଲେ।